Hello friends, welcome to our YouTube channel. ପିଲାମାନେ, ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ତୁମର ବ୍ୟବସାୟିକ ଗଣିତର ରିହାତି ବା ଡିସକାଉଣ୍ଟ କ୍ଲାସ୍ଟା ଆଜି ଆମର ଡିସ୍କସନ୍ କରିବା। ରିହାତି ବା ତାକୁ ଆମେ କହିଥାଉ ଡିସକାଉଣ୍ଟ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ ଓ କ୍ଷତି ବିଷୟରେ ଡିସ୍କସନ୍ କରିଥିଲେ। ତା ସହିତ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ଉପରେ ମଧ୍ୟ ଡିସ୍କସନ୍ କରିଥିଲେ। ତାହେଲେ ପିଲାମାନେ, ଏଇ କ୍ଲାସ୍ରେ ତୁମର କ'ଣ ଡିସ୍କସନ୍ କରିବା ନା ରିହାତି, ଡିସକାଉଣ୍ଟ। ତାହେଲେ ରିହାତିଟା କାହା ଉପରେ ଆସେ? ରିହାତି କ'ଣ ନା ରିହାତି ହେଉଛି ପିଲାମାନେ ଗୋଟେ ଜିନିଷ, ଏଭଳି ଗୋଟେ ଚମତ୍କାର ଜିନିଷ ଯେଉଁଟାକୁ ବ୍ୟବସାୟ ଯେଉଁମାନେ କରନ୍ତି, ବେପାରୀ ଲୋକ ଯେଉଁମାନେ, ତାକୁ କ'ଣ କରନ୍ତି ନା କ୍ରୟ ମୂଲ୍ୟ ଗୋଟେ ଜିନିଷ ଥାଏ। ତୁମେ ଜାଣିଛ, ଗୋଟେ ଜିନିଷ ମନେକର ଇଏ ହେଲା ଗୋଟେ ଜିନିଷ। ଏ ଜିନିଷକୁ କ'ଣ କରନ୍ତି ବେପାରୀମାନେ? ତାଙ୍କର କ୍ରୟ ମୂଲ୍ୟ ଦେଇ ଏ ଜିନିଷ, ମନେକର ଏ ଗୋଟେ ହେଉଛି ଶାଢ଼ୀ। ଇଏ ହେଲା ପିଲାମାନେ କ'ଣ ନା ଶାଢ଼ୀ। ତାହେଲେ ବିଜନେସମ୍ୟାନ୍ ବା ବେପାରୀ ଲୋକ କ'ଣ କରନ୍ତି ନା ଆର ଗୋଟିଏ କ୍ରୟ ମୂଲ୍ୟ ଦେଇକି ଏଟାକୁ କିଣିଥିବେ। କ୍ରୟ ମୂଲ୍ୟ ଏଥିରେ ଆମର ଆବଶ୍ୟକ ନାହିଁ, କିନ୍ତୁ ବେପାରୀ ତାର କ୍ରୟ ମୂଲ୍ୟ ଦେଇ କିଣିଥିବ। ମନେକର ବେପାରୀ ୟାକୁ 100 ଟଙ୍କା ଦେଇ କ୍ରୟ କରି ଆଣିଛି, କିନ୍ତୁ ସେ ଟିକେ ଚାଲାକ ହୋଇକି ଆରି ଉପରେ ସେ ଲିଖିତ ମୂଲ୍ୟର ବ୍ୟବହାର କରିଛି। କ୍ରୟ ମୂଲ୍ୟ 100 ଟଙ୍କା ଦେଇ ଜାଣିଛି, କେବଳ ସିଏ ଜାଣିଛି। ଏଇ ଯେଉଁ 200 ଟଙ୍କାଟା କେବଳ ଯେଉଁ ଲେଖିଲା ଲିଖିତ ମୂଲ୍ୟ, କାହା ପାଇଁ? କଷ୍ଟମର ପାଇଁ ବା ଗ୍ରାହକମାନଙ୍କ ପାଇଁ। ତେଣୁ ଏ ଯେଉଁ 200 ଟଙ୍କାଟା ସେ ଉପରେ ଲେଖିଦେଲା, ଏଇଟା ହେଲା ତାର କ'ଣ? ଲିଖିତ ମୂଲ୍ୟ। ଏଇ ଲିଖିତ ମୂଲ୍ୟ ଉପରେ ଆମର ରିହାତି ଡିପେଣ୍ଡ କରେ। ତାହେଲେ ରିହାତିଟା ସବୁବେଳେ କାଉଣ୍ଟ କରାଯାଏ କାହା ଉପରେ ନା ଲିଖିତ ମୂଲ୍ୟ ଉପରେ। ସେ କ'ଣ କଲେ ନା ଲିଖିତ ମୂଲ୍ୟ 200 ଟଙ୍କା ଲେଖିଦେଲା। ଯେତେବେଳେ ଆମେ 200 ଟଙ୍କା ଜିନିଷଟା ଦେଖିଲୁ, ଆରେ ଇଏ ତ 200 ଟଙ୍କା, ସିଏ କ'ଣ କରିବେ ନା ଏଇ 200 ଟଙ୍କା ଉପରେ ଡିସକାଉଣ୍ଟ ଦେଇଦେବେ, ରିହାତି ଦେଇଦେବେ। ଆଚ୍ଛା ଠିକ୍ ଅଛି, ଇଏ 200 ଟଙ୍କା ଅଛି, ଛାଡ଼, ଆ ଉପରେ ମୁଁ 20%ର ଡିସକାଉଣ୍ଟ ଦେଇଦେଉଛି। 20%ର ଡିସକାଉଣ୍ଟ ମାନେ ରିହାତି ଦେଇଦେଉଛି। ଛାଡ଼, ଶାଢ଼ୀର କ୍ରୟ ମୂଲ୍ୟ ଅଛି ତୁମର 200 ଟଙ୍କା, ଡିସକାଉଣ୍ଟ ଦେଇଦେବି 20 ଟଙ୍କା। ତୁମେ ସେଠୁ ଖୁସି ହେଲ, କହିଲ ଯାହା 200 ଟଙ୍କାର ଜିନିଷଟା ଆମେ 20% ଲେସ୍, ମାନେ 200ର 20% ହେଲା 40 ଟଙ୍କା। ତାହେଲେ 200 ମାଇନସ୍ 40 ସମାନ ତୁମେ ପାଇଲ କେତେ? 160 ଟଙ୍କାରେ ଜିନିଷଟାକୁ ନେଇକି ଆଇଲ। ଇଏ ହେଲା କ'ଣ ନା ଡିସକାଉଣ୍ଟ। 160 ଟଙ୍କା ଜିନିଷ କିଣିଲ, କିନ୍ତୁ ଆକ୍ଚୁଆଲି ତାର କ୍ରୟ ମୂଲ୍ୟ ଥିଲା କେତେ? 100 ଟଙ୍କା। ଲିଖିତ ମୂଲ୍ୟ ଲେଖିଦେଲା କେତେ? 200 ଟଙ୍କା। 200 ଟଙ୍କା ଉପରେ 20% ଡିସକାଉଣ୍ଟ ଦେଇ 40 ଟଙ୍କା କାଟି 160 ଟଙ୍କାରେ ବିକିଦେଲା, ମାନେ ମୋଟାମୋଟି ଉପରେ ସେ 60 ଟଙ୍କା କ'ଣ ହେଲା? ଲାଭ ପାଇଲା। କିନ୍ତୁ ଏଇ ଲାଭଟା କେତେ ହେଲା, ଏଇଟା କଷ୍ଟମର ଜାଣିପାରନ୍ତି ନାହିଁ। ତେଣୁ ରିହାତିଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ ନା ତୁମର ଲିଖିତ ମୂଲ୍ୟ ଉପରେ। ଯେକୌଣସି ଜିନିଷର ଦେଖ, ବହି ଯାଅ, ସୋରୁମ୍ ଯାଅ, ଯେକୌଣସି ଯାଅ, ତା ଉପରେ ଗୋଟେ ପ୍ଲେଟ୍ ମରା ହେଇଥିବ, ଏଠି ଗୋଟେ ପ୍ଲେଟ୍ରେ ଲେଖା ହେଇଥିବ 400 ଟଙ୍କା କି 500 ଟଙ୍କା। ତାରି ଉପରେ ସେଠି କୁପନରେ ଲେଖା ହେଇଥିବ 25% ଅଫ୍, 25% ଅଫ୍, ଏଇ ଟାଇପ୍ର ସବୁ ଜିନିଷ ଲେଖା ହେଇଥିବ। ତାହେଲେ ଆକୁ ଆମେ ଡିସକାଉଣ୍ଟ କହିଥାଉ। ତାହେଲେ ଡିସକାଉଣ୍ଟଟା କାହା ଉପରେ ଡିପେଣ୍ଡ କରେ? ତୁମର ଲିଖିତ ମୂଲ୍ୟ ଉପରେ। ରିହାତି ସମାନ ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ୍ଲିଅର? ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ଯାହା ଆସିବ, ସେଇଟା ତୁମର ଆସିବ କେତେ? ରିହାତି। ଏଇଠି କଥାରୁ ତୁମେ ଜାଣିପାର ଯେ 200 ଟଙ୍କା ସେ ଲିଖିତ ମୂଲ୍ୟ ଦେଇଥିଲା, ବିକ୍ରୟ ମୂଲ୍ୟ ତାର ଆସିଲା 160 ଟଙ୍କା। ତାହେଲେ 200 ମାଇନସ୍ 160, ଯେଉଁ 40 ଟଙ୍କାଟା ମୁଁ କ'ଣ କହିଲି, 20% ରିହାତିଟା କହିଥିଲି ନା ନାହିଁ? ତାହେଲେ ଇଏ ହେଲା ସେ ଯେଉଁ 40 ଟଙ୍କାଟା ହେଲା ତୁମର କ'ଣ? ଡିସକାଉଣ୍ଟ ବା ରିହାତି। ତାହେଲେ ଇଏ ହେଲା ତ ରିହାତି। ଖାଲି ରିହାତି ଦେଇଥିଲେ, ଯଦି ତୁମକୁ ଲିଖିତ ମୂଲ୍ୟ ଏତିକି ଟଙ୍କା ଦେଇଛି, ବିକ୍ରୟ ମୂଲ୍ୟ ଦେଇଛି ଏତିକି ଟଙ୍କା, ମନେକର ଲିଖିତ ମୂଲ୍ୟ ଦେଇଛି ତୁମର 200 ଟଙ୍କା, ବିକ୍ରୟ ମୂଲ୍ୟ ଦେଇଛି ତୁମର 100 ଟଙ୍କା, ତାହେଲେ ଫେଡ଼ିଦେଲ 100 ଟଙ୍କା, ତୁମେ ପାଇଗଲ କ'ଣ? ଡିସକାଉଣ୍ଟ, ରିହାତି। କିନ୍ତୁ ଶତକଡ଼ା ରିହାତି କାଢ଼ିବାକୁ ଗଲେ ଶତକଡ଼ା ରିହାତି ସମାନ ଯେତିକି ଟଙ୍କା ରିହାତି ସେ ଦେଇଥିବ, 20 ଟଙ୍କା ଦେଉ, ଏଠି 40 ଟଙ୍କାର ରିହାତି ସେ ଦେଇଛି, ଯେତିକି ଟଙ୍କାର ସେ ରିହାତି ଦେଇଥିବ, ଉପରେ ରହିବ କିଏ ତୁମର? ରିହାତି ଡିଭାଇଡେଡ଼ ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ଇଏ ହେଲା ତୁମର କ'ଣ? ରିହାତି ବାହାରିବାର ଶତକଡ଼ା ରିହାତି ବାହାରିବ। ଶତକଡ଼ା ରିହାତି ସମାନ ରିହାତି ଡିଭାଇଡେଡ଼ ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ଇଏ ହେଲା ତୁମର କ'ଣ? ରିହାତି। ତାହେଲେ ଗୋଟେ କୋଶ୍ଚିନ୍ ନେଇକି କରିବା। କ'ଣ ନା ମନେକର ଗୋଟିଏ କୋଶ୍ଚିନ୍ ସେ ଦେଇଛି, 200 ଟଙ୍କା ଲିଖିତ ମୂଲ୍ୟ ଦେଇଛି, 200 ଟଙ୍କା ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ କେତେ ଦେଇଛି ତୁମର ପିଲାମାନେ? 200 ଟଙ୍କା। ଲିଖିତ ମୂଲ୍ୟ 200 ଟଙ୍କା ଉପରେ ଦୋକାନୀ 20% ଲାଭ ରଖି ବିକ୍ରୟ କରିଛି। 20% ଲାଭ ରଖି କ'ଣ କରିଛି? ଜିନିଷକୁ ବିକ୍ରୟ କରିଛି। ଲିଖିତ ମୂଲ୍ୟ ଉପରେ 20%ର ଲାଭ ରଖି ସେ କ'ଣ କରିଛି? ଜିନିଷଟାକୁ ବିକ୍ରୟ କରିଛି। ମୋ କହିବା କଥାଟା ବୁଝ। ଲିଖିତ ମୂଲ୍ୟ, ସେ ଗୋଟେ ଜିନିଷ ଉପରେ ଲିଖିତ ମୂଲ୍ୟ 200 ଟଙ୍କା, ସେତେବେଳେ ତାକୁ ବିକିଛି 20% ଲାଭ ରଖି ବିକ୍ରୟ କରିଛି। ତାହେଲେ ମୋ କହିବା ବୁଝିବା ପାରୁଛ ନା ନାହିଁ? ବିକ୍ରୟ ମୂଲ୍ୟ କେତେ ସେ ପଚାରିଛି। ତାହେଲେ ସେ ଜିନିଷଟାକୁ ସେ କେତେ ରେଟ୍ରେ ବିକ୍ରୟ କରିଛି? ସରି, ଏଠି ଯେଉଁ 20% ଲାଭଟା, ଏଠି ଲାଭ ନୁହେଁ, ଏଇଟା ହେଉଛି ରିହାତି। ଓକେ, ତାହେଲେ ଲିଖିତ ମୂଲ୍ୟ 200 ଟଙ୍କା ଉପରେ ଦୋକାନୀ 20% ରିହାତି ଦେଇ ଜିନିଷକୁ ବିକ୍ରୟ କଲେ, ଜିନିଷଟିର ବିକ୍ରୟ ମୂଲ୍ୟ କେତେ, କେମିତି କାଢ଼ିବ ନା ଦେଖ, ଲିଖିତ ମୂଲ୍ୟ ଦେଲା ତୁମର 200 ଟଙ୍କା, ତା ଉପରେ କେତେ ପରସେଣ୍ଟ ରିହାତି ଦେଇଛି? 20% ରିହାତି ମାନେ 20 ଡିଭାଇଡେଡ଼ ବାଇ 100। ତାହେଲେ 100କୁ 200ରେ କାଟିଲେ 2, 20 ଦୁନେ 40। 40 ଟଙ୍କା ସେ କ'ଣ କରିଛି? ରିହାତି ଦେଇଛି। କାହା ଉପରେ? 200 ଟଙ୍କା ଉପରେ। ତାହେଲେ ବିକ୍ରୟ କରିଛି କେତେ ନା ଆମର ହେଲା କେତେ? ଲିଖିତ ମୂଲ୍ୟ ହେଲା 200 ଟଙ୍କା ମାଇନସ୍ ରିହାତିକୁ ଫେଡ଼ିଦେବ। 40 ଟଙ୍କା ରିହାତି ଦେଇଦେଇଛି, ଛାଡ଼ କରିଦେଇଛି। ରିହାତି ମାନେ ଛାଡ଼। 40 ଟଙ୍କା ହଉ ଛାଡ଼। 200 ମାଇନସ୍ 40, 160 ଟଙ୍କା। ଓକେ, ତାହେଲେ ଜିନିଷର ବିକ୍ରୟ ମୂଲ୍ୟ ହେଉଛି ପିଲାମାନେ କେତେ? 160 ଟଙ୍କା। କ୍ଲିଅର? ଇଏ ହେଲା ତୁମର କ'ଣ? ରିହାତି। ଆ ପରେ ଡିସ୍କସନ୍ କରିବା କ'ଣ? କ୍ରମିକ ରିହାତି। କ୍ରମିକ ରିହାତି। ଏବେ ପିଲାମାନେ ଆମେ ଡିସ୍କସନ୍ କରିବା କ୍ରମିକ ରିହାତି। କ୍ରମିକ ରିହା ତାହେଲେ କ୍ରମିକ ରିହାତି କ'ଣ ନା କ୍ରମିକ ରିହାତି ହେଲା ଗୋଟିଏ ଜିନିଷ ଉପରେ ଗୋଟିଏ ରିହାତି ଦିଆ ପରେ ମଧ୍ୟ ଆଉ ଗୋଟିଏ ରିହାତି ଦେବା। ମନେକର ଜିନିଷଟି ଏକ୍ସ ବୋଲି ଗୋଟେ ଜିନିଷକୁ ଧରିଛି, ଗୋଟେ ଜିନିଷଟି ଆମର ଏକ୍ସ ବୋଲି ଗୋଟେ ମ୍ୟାଟେରିଆଲ୍ ହେଉ, ଶାଢ଼ୀ ଫାଢ଼ୀ XYZ ଯାହା ହେଉ, ଇଏ ହେଉଛି ଗୋଟେ ଜିନିଷ। ଆ ଉପରେ କ'ଣ କଲେ ନା ସୋରୁମ୍ ବାଲା 10%ର ଡିସକାଉଣ୍ଟ ରଖିଥିଲେ। ସେଠୁ ଯିଏ 10% ରିହାତି ଜିନିଷଟା ଆଣିଛି, ସିଏ ମଧ୍ୟ ତାପରେ ଡବଲ ରିହାତି ଦେଲା। ସେ କହିଲା ନାଇଁ, ମୋର ଆହୁରି 15% ରିହାତି ଦେବି, 15% ରିହାତି ଦେବି। ତା ମାନେ ମୋଟାମୋଟି ବୁଝିବାକୁ ଗଲେ ଯେତେବେଳେ ତୁମର ଧର ମନେକର ଏଇନା ପେଟ୍ରୋଲ ରେଟ୍ ତୁମର ବଢ଼ିଯାଇଛି, ପେଟ୍ରୋଲ ରେଟ୍ ହୁ ହୁ ହେଇ ବଢ଼ିଯାଇଛି। ଏ ବର୍ତ୍ତମାନ ପେଟ୍ରୋଲ ଯେତେବେଳେ ଲୋକମାନେ ଷ୍ଟ୍ରାଇକ୍ କଲେ, ସେତେବେଳେ କେନ୍ଦ୍ର ସରକାର କ'ଣ କଲା ନା 10% ଡିସକାଉଣ୍ଟ କରିଦେଲା ପେଟ୍ରୋଲ ଉପରେ। ରାଜ୍ୟ ସରକାର ମଧ୍ୟ ତା ଉପରେ କ'ଣ କଲା ନା 5% ଡିସକାଉଣ୍ଟ କରିଦେଲା ସେଇ ରେଟ୍ ଉପରେ। ସେତେବେଳେ ଆମକୁ କୁହାଯାଏ କ'ଣ? କ୍ରମିକ ରିହାତି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। କେନ୍ଦ୍ର ସରକାର ଦେଖିବ ପେଟ୍ରୋଲ ରେଟ୍ରେ କେନ୍ଦ୍ର ସରକାର 5 ଟଙ୍କା କମାଇଲା, 10 ଟଙ୍କା କମାଇଲା ବେଳେ ରାଜ୍ୟ ସରକାର ମଧ୍ୟ 5 ଟଙ୍କା କମାଇ ଦେଇଥିଲେ। ଏଇ ଯେଉଁ 5 ଟଙ୍କାଟା କମିବାଟା କ'ଣ? ଏସବୁ ଡିସକାଉଣ୍ଟ ନା। ତେଣୁ ଯେତେବେଳେ ଗୋଟିଏ ପର୍ଟିକୁଲାର ଜିନିଷ ଉପରେ ଡବଲ ରିହାତି ଦିଆଯିବ, କେନ୍ଦ୍ର ସରକାର ଗୋଟେ ଦେଉଛି, ରାଜ୍ୟ ସରକାର ଗୋଟେ ଦେଉଛି, ସେଇଠି ଗୋଟିଏ ଦୋକାନୀ 5% ଦେଉଛି, ସେଇଠି ପୁଣି ସେଇ ଜିନିଷ ଉପରେ ଆଉ ଜଣେ ଆଉ 10% ଏକ୍ସଟ୍ରା ଦେଇଦେଉଛି। ସେଇ ଗୋଟିଏ ଜିନିଷ, ସେମ୍ ଜିନିଷ ଉପରେ ଗୋଟିଏ ବ୍ୟବସାୟୀ କ'ଣ କରୁଛି ନା ଲୋକଙ୍କୁ ଆକୃଷ୍ଟ, ଇଏ ହେଉଛି କ'ଣ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଭ୍ରମରେ ରଖିବା ପାଇଁ। କ୍ରୟ ମୂଲ୍ୟ ଅଲଗା, କେତେରେ କ୍ରୟ ହେଇଛି, ଏଥିରେ ରିହାତିରେ କ୍ରୟ ମୂଲ୍ୟର କୌଣସି ଲେନଦେନ ହିଁ ନାହିଁ। ଆମକୁ ଜଣା ପଡ଼ିବନି ଯେ ଜିନିଷଟା ଆମର କେତେ ଟଙ୍କାରେ ଆସିଛି। ତେଣୁ କ୍ରମିକ ରିହାତି ବାହାର କରିବାର ଫର୍ମୁଲା ରହୁଛି, ମନେ ରଖିଥିବା ପିଲାମାନେ ସବୁବେଳେ, କ୍ରମିକ ରିହାତି ଯେତେବେଳେ ଦେଇଥିବ, ଦୁଇଟା ରିହାତି ଦେଇଥିବ, ତାହେଲେ ତୁମେ କେମିତି କାଢ଼ିବ? କ୍ରମିକ ରିହାତି ସମାନ ଲିଖିତ ମୂଲ୍ୟ, ସବୁବେଳେ ଲିଖିତ ମୂଲ୍ୟ ଉପରେ ଇଏ କ'ଣ କାର୍ଯ୍ୟକାରୀ ହେବ। ରିହାତିଟା ଲିଖିତ ମୂଲ୍ୟ ଉପରେ, ନହେଲେ ଲାଭ କ୍ଷତି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଏସବୁ କ୍ରୟ ମୂଲ୍ୟ ଉପରେ। ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି, 100 ମାଇନସ୍ ଫାଷ୍ଟ ରିହାତି ଡିଭାଇଡେଡ଼ ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ବା ସେକେଣ୍ଡ ରିହାତି ଡିଭାଇଡେଡ଼ ବାଇ 100। ଇଏ ହେଉଛି ତା ଫର୍ମୁଲା। ଇଏ ହେଉଛି କାହା ଫର୍ମୁଲା ନା କ୍ରମିକ ରିହାତିର ଫର୍ମୁଲା। ଯଦି କ୍ରମିକ ରିହାତି ପଚାରିଛି, ତାହେଲେ ଇଏ ହେଉଛି ତା ଫର୍ମୁଲା। ପ୍ରଥମ ରିହାତି କେତେ ପରସେଣ୍ଟ ଦିଆଯାଇଥିବ, ତେଣୁ ଲିଖିତ ମୂଲ୍ୟ ତ ନିହାତି ଗୋଟା ଥିବ ନା ଜିନିଷ ଉପରେ। ଲିଖିତ ମୂଲ୍ୟ ମନେକର 100 ଟଙ୍କା, ପ୍ରଥମେ ଦେଲେ 10%, ତାପରେ ଦେଲେ 5%। 100 into 100 minus 10 divided by 100 into 100 minus 5 divided by 100। ଏଟା ସଲ୍ଭ କଲେ ଯେତିକି ହେବ ସେଇଟା ତୁମର କ'ଣ ବିକ୍ରୟ ମୂଲ୍ୟ। ରିହାତିରେ ସବୁବେଳେ ବିକ୍ରୟ ମୂଲ୍ୟ ହିଁ ଦେଖାଯାଇଥାଏ, କାରଣ ସେମାନେ ଲୋକମାନଙ୍କ ସହିତ ପୁରା ମାନେ ଅଲଗା ପ୍ରକାର କରିଦେଇଥିବେ। ଏହି ସିଜନ୍ ଆସିଲା, ଏବେ ବର୍ତ୍ତମାନ ଡେକୋରେସନ୍ ଫେକୋରେସନ୍ ଟାଇମ୍ ଆଇଲା, ଲିଖିତ ମୂଲ୍ୟ ଚଢ଼େଇକି ଲେଖିବେ, ଡିସକାଉଣ୍ଟ 50% ରିହାତି, 70% ରିହାତି, ଅପ୍ ଟୁ 9% ରିହାତି। କ'ଣ ପାଇଁ ଲେଖାଯାଏ? କାରଣ କ୍ରୟ ମୂଲ୍ୟ କେହି ଜାଣିପାରନ୍ତି ନାହିଁ। ତାହେଲେ ଇଏ ଥିଲା ତୁମର କ'ଣ ନା କ୍ରମିକ ରିହାତି ଆଉ ରିହାତି ବିଷୟରେ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରୁ ଏକ୍ସରସାଇଜ୍ 8A ଆରମ୍ଭ ହେବ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। Thank you, thank you so much.